ନିଶ୍ଚିନ୍ତକୋଇଲି ବ୍ଲକରେ ଚାଲୁଛି ମନମାନି ରାଜୁତି। ଆଜି ରାତିରେ ନୁହେଁ, କାଲି ଥାନାକୁ ଆସ ବୁଝିବା। ବଡ଼ ଅଜବ କଥା ଥାନା ଅଧିକାରୀଙ୍କର। ସେ ମଦ ଖାଇ ଗାଁରେ ଗଡୁଥିବା କଥା ହେଉ କିମ୍ବା ରାତିରେ ଗାଡ଼ି ଲଗାଇ ଅଫିସ ଜିନିଷପତ୍ର ଚୋରି କରୁନଥିବା ବିଷୟ ହେଉ, ସବୁ କ୍ଷେତ୍ରରେ ଥାନା ମ୍ୟାଡମଙ୍କର ପୁରା କୁଲ କଥା। ଶୁଣନ୍ତୁ ଥାନା ଅଧିକାରୀଙ୍କ ସହ ଆମ ପ୍ରତିନିଧିଙ୍କ ଫୋନ୍ କଲ୍ ରେକର୍ଡ।
ବାଲିଆପଦାରେ ଯୋଉ ଆମର ଆପଣ ଖବର ପାଇଛନ୍ତି, ଯୋଉ ରାତିରେ ଗାଡି ଲଗେଇକି କଣ ଜିନିଷ ପତ୍ର ଉଠଉଥିଲେ, ଗାଁ ଲୋକ ଏକଜୁଟ ହେଇକି ତାକୁ
ନାଇଁ, ସେ କିଛି ଉଠେଇନି। ସେ ମଦ ପିଇକି ଆସିଥିଲା। ସେ ଗାଡି କଣ ନେଇକି ଆସିଥିଲା, ମାନେ ମନା କଲାରୁ ମଦ ପିଇକି ସେ ସେଠି ରହି ବସିଥିଲା। ତା ଶଳା ଆସିକି ନେଇଯାଇଛି। ସେମାନେ ଆସିକି ଆମକୁ ଦେଖା କରିଥିଲେ। କାଲି ତାକୁ ଡକେଇବା। ମଦ ପିଇକି ତ ନିଶାରେ ଥିଲା, ଯାଇଛି, ଜିନିଷ କିଛି ନେଇନି।
ଗାଡିରେ ବି ଜିନିଷ ଲୋଡ କରିଥିଲା, ଏମାନେ ଗାଡିରୁ ଜିନିଷ କାଢିକିରି ରଖିଛନ୍ତି ବୋଲିକି ଯାହା ଏବେ
ଯାହା ଜିନିଷ ନେଇନି ବୋଲି ଆମକୁ କହିଛି। ସେ ଯାହା ବି ହଉ, କାଲି ଆମେ ତାକୁ ଡାକିଲେ ଭେରିଫାଇ କରିପାରିବା। ଜିନିଷ ତ ଇଏ କହୁଛନ୍ତି ମାନେ ଅଲରେଡି ଆଙ୍କ କଷ୍ଟଡିରେ ଅଛି, ସେ ଲୋକ ନେଇନାହିଁ। ଆଉ ସେ ଲୋକ ଆସିଲେ ପୁଣି କଣ ପାଇଁ ନଉଥିଲା, କଣ ତାର ଇଏ କଣ ନାହିଁ, ତାକୁ ପଚାରି ବୁଝିବା। ଆଉ ଚାବି ତ ପିଅନ ଆସିଥିଲା, ପିଅନ ପାଖରେ ଚାବି ଅଛି। ତାକୁ ବି କୁହାଯାଇଛି, ତୁମେ ତ ଥାଅ, କାଲି ତାକୁ ଡକେଇ ଦେଲେ ବୁଝିବା କଣ ଘଟଣା।
ନାଇଁ, ଏମାନେ ଗାଁ ଲୋକ ଏବେ ବି ସେ ଜାଗାରେ ଅଛନ୍ତି। ଗାଁ ଲୋକ କହିବା କଥା, ଆମେ ଥାନାରେ ଅଭିଯୋଗ କଲୁ, ଅଭିଯୋଗ ପାଇଲା ପରେ ଥାନାର କେହି ନ ଆସିକିରି ଆମକୁ କହୁଛନ୍ତି ଯେ ଆମ ଉପର ଅଧିକାରୀ ମାନଙ୍କୁ ଜଣେଇବାକୁ, ଆମେ ରାତିରେ କଣ କରିବୁ?
କାହାର ଉପରେ? ମାନେ ରାତି 10ଟା ବେଳେ କହିବ ଆସିକି 15 ମିନିଟ ପୂର୍ବରୁ ଏଫଆଇଆର ଦେଲେ ପୋଲିସ ଷ୍ଟେସନ ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଥିଲା, ସାଙ୍ଗେ ସାଙ୍ଗେ ସେ ତ ଏଫଆଇଆର ଦେଲେ, କହିଲେ ଏଇ ଘଟଣା, ଆଜ୍ଞା ବ୍ୟସ୍ତ ହୁଅନି, କାଲି ତାକୁ ଡାକିବା, ମଦ ନିଶାରେ ଥିଲା, ତା ଶଳା ତାକୁ ନେଇକି ଯାଇଛି। ନାଇଁ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ଜିନିଷ ତ ନେଇନି, କାଲି ତାକୁ। ଆଉ ଏବେ ତ ତାର ହୋସ ନାହିଁ, ଏବେ ତାକୁ ଆଣି କଣ କରିପାରିବା? ଆଉ ପିଅନ ତ ତାର ଅଛି, ପିଅନ ତ କେୟାର ଟେକର ନା। ତାକୁ କୁହାହେଲା ତୁମେ କାଲି ପର୍ଯ୍ୟନ୍ତ ଟିକେ କେୟାରରେ ରୁହ। ସେ କାଲି ସେ ଲୋକକୁ ଅଣା ହେଲେ, ଯେହେତୁ ଏମାନେ ନିଜେ ହିଁ କହୁଛନ୍ତି ମଦ ନିଶାରେ ପଡିଥିଲା, ତାର ହୋସ ନଥିଲା, ତା ଶଳା ଆସିକି ତାକୁ ଟେକିକି ନେଇଛି। ଆଉ ଜଣେ ସିନା ହୋସ ଥିଲେ ଆମେ ତାକୁ ଆଣିକି କି ତୁ କାଇଁ ନଉଥିଲୁ, କଣ ପାଇଁ ନଉଥିଲୁ, ତୁ କିଏ, ସେ ଜିନିଷ ଗୁଡା ଆଗରୁ ପୁଣି ତାଙ୍କର କୁଆଡେ ସେଠୁ କମ୍ପ୍ୟୁଟର ଚୋରି ହେଇଛି 2 ବର୍ଷ ଆଗରୁ, କୁଆଡେ ତାଙ୍କର ଏଫଆଇଆର ବି ହେଇଛି ସେ ବାବଦରେ, ଯାହା ସେ ମାନେ କହୁଥିଲେ। ମୁଁ ତାଙ୍କୁ କହିଥିଲି, ଇଭିନ୍ କି ଷ୍ଟାଫକୁ ତାଙ୍କରି ଆଗରେ କୁହାହେଲା ଯେ ତୁରନ୍ତ କାଲି ଯାଇ ସକାଳୁ ଷ୍ଟାଫ ଡାକିକି ଆଣିବେ ବୋଲି। ଏ କଥା ବି କୁହାହେଇଛି।
ଆଜ୍ଞା, ଠିକ ଅଛି, ଠିକ।
ଆଉ ସେ ଜଣକୁ ସିନା ଡାକିକି ଅଣେଇ ସାରିଲା ପରେ ଜିନିଷଟା ବୁଝିପାରିବା କଣ ହେଇଛି। ତାପରେ ପିଅନ ତ ନିଜେ ଅଛି ନା। ଆଉ ପିଅନ ସେ ଜିନିଷର କେୟାର ଟେକର, ସେ ଆଜି ଦିନଟା ରହୁ, ସବୁ ଅଫିସର ଜିନିଷ ଯାହା ହେଇଛି ଆମେ ଦେଖିବା ନା କାଲି। ଲୋକଟା ନ ଆସିଲେ, ତା ହୋସରେ ନଥିଲେ ଆମେ ତାକୁ ପଚାରି ପାରିବା ନା କଣ ପାଇଁ ତୁ ନଉଥିଲୁ, କଣ କରୁଥିଲୁ? ତେଣୁ କାଲି ସକାଳୁ ତାକୁ ଡକେଇଲେ ଜିନିଷଟା ବୁଝିପାରିବା କଣ ହେଇଛି କଣ ନାହିଁ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ।
ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସରପଡ଼ା ପଞ୍ଚାୟତର ଗତକାଲି ରାତିର ଘଟଣା। ଏହି ପଞ୍ଚାୟତରେ ଥିବା ସେବା ସମବାୟ ସମିତିରୁ ରାତି ପାଖାପାଖି ରାତି 9ଟା ସମୟରେ ଏହି ସେବା ସମବାୟ ସମିତିର ସେକ୍ରେଟାରୀ ଦିବାକର ସାହୁ ଡାଲା ଗାଡ଼ିରେ ସମିତିର ସମସ୍ତ କାଗଜପତ୍ର ସହ ସବୁ ଆସବାବପତ୍ର ନେଇ ଛୁ ମାରୁଥିବା ବେଳେ ଗାଁବାଲାଙ୍କ ହାବୁଡ଼ରେ ପଡ଼ିଥିଲେ। ଆଉ ଗ୍ରାମବାସୀ ଗାଡ଼ିଟିକୁ ଅଟକାଇବା ସହ ଦିବାକରଙ୍କୁ ରାତି ଅଧିଆ ସମବାୟ କାର୍ଯ୍ୟାଳୟରୁ ଜିନିଷପତ୍ର ନେଇଯିବାର କାରଣ ପଚାରିଥିଲେ। ହେଲେ ଦିବାକର ଏ ଘଟଣାର କୌଣସି ସନ୍ତୋଷଜନକ ଉତ୍ତର ଗ୍ରାମବାସୀଙ୍କୁ ଦେଇ ନପାରିବାରୁ ଗ୍ରାମବାସୀ ନିଶ୍ଚିନ୍ତକୋଇଲି ଥାନାରେ ସଙ୍ଗେ ସଙ୍ଗେ ଲିଖିତ ଅଭିଯୋଗ କରିଥିଲେ। ଆଉ ଦିବାକର ନିଜେ ଅତ୍ୟଧିକ ନିଶାସକ୍ତ ଥିବାରୁ ଗୋଡ଼ ଟଳମଳ ସହ ସଠିକ ଉତ୍ତର ଦେଇପାରିନଥିଲେ। ବଡ଼ ଦୁର୍ଭାଗ୍ୟର ବିଷୟ, ନିଶ୍ଚିନ୍ତକୋଇଲି ପୋଲିସ ଗ୍ରାମବାସୀଙ୍କ ଏତଲା ପାଇଲା ପରେ ଘଟଣାସ୍ଥଳକୁ ଗଲା ନାହିଁ ଆଉ କହିଲା ନିଶା ଛାଡୁ ବୁଝିବା। ବଡ଼ ପ୍ରଶ୍ନ ଉଠୁଛି, ଯଦି ସେ ସ୍ଥାନରେ ଏତେ ରାତିରେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ କ'ଣ ନିଶ୍ଚିନ୍ତକୋଇଲି ପୋଲିସ ଦାୟୀ ହୋଇଥାନ୍ତା କି? ପ୍ରକାଶ ଥାଉ କି, ଅତୀତରେ ଏହି ସେବା ସମବାୟ ସମିତିରୁ ଚୋରି ଘଟଣାରେ ଗ୍ରାମବାସୀମାନଙ୍କୁ ଛନ୍ଦିଥିଲେ ଏହି ସେକ୍ରେଟାରୀ ଦିବାକର। ଖାଲି ସେତିକି ନୁହେଁ, ଏହି ସମବାୟ ସମିତିର ପିଅନଙ୍କୁ ବି ଦରମା ନ ଦେଇ ନିଜେ ଚଳୁ କରୁଥିଲେ, ଯାହାର ପୁରୁଣା ଦସ୍ତାବିଜ ବି ଅଛି। ଖାଲି ସେତିକି ନୁହେଁ, ବାବୁ ଦିବାକର ଏହି ସେବା ସମବାୟ ସମିତି ଘରଭଡ଼ା କାଳି 3 ବର୍ଷ ହେବ ଦେଇନାହାନ୍ତି। ରାତି ଅଧିଆ ଅଫିସର ସମସ୍ତ କାଗଜପତ୍ର ଓ ଜିନିଷପତ୍ର ନେଇଯିବାର ଉଦ୍ଦେଶ୍ୟ କ'ଣ? ଭଡ଼ା ଘରର ଘରଭଡ଼ା ନ ଦେବା ନା ଗାଁବାଲାଙ୍କ ନାଁରେ ମିଥ୍ୟା ଏତଲା ଦେବା ଉଦ୍ଦେଶ୍ୟ? କାରଣ ବାବୁ ଦିବାକରଙ୍କ ପୁରୁଣା ରେକର୍ଡରୁ ସନ୍ଦେହ ଗ୍ରାମବାସୀଙ୍କ ମନରେ ଉଠୁଛି। ତେଣୁ ନିଶ୍ଚିନ୍ତକୋଇଲି ପୋଲିସ ଏହି ଘଟଣାକୁ ମଜାରେ ନ ନେଇ ସଠିକ ଢଙ୍ଗରେ ତଦନ୍ତ କରିବା ଆବଶ୍ୟକ ରହିଛି। ନହେଲେ ଲୋକମାନଙ୍କୁ ରାତିରେ ବିପଦରେ ପଡ଼ି ଥାନା ଦ୍ୱାର ଠକ୍ ଠକ୍ ନ କରି ମନ୍ଦିର ଦ୍ୱାର ଠକ୍ ଠକ୍ କରିବାକୁ ପଡ଼ିବ।
ଧରଣୀଧର ଦାସ। ଆଜ୍ଞା, ଆମର ଏ ସୋସାଇଟି ଘରେ ଦୀର୍ଘ ଦିନ ହେଲା ଆମର ଏ ସୋସାଇଟି ଚାଲୁଥିଲା। ତାପରେ ମଝିରେ ଚାଲୁଥିଲା ତ ଆମର କିଛି ଅସୁବିଧା ନଥିଲା। ଆମ ଘର ଏଇ ଯେଉଁ ଆମ କ୍ଲବ୍ ଘରଟା, ସେଇଟା ଥିଲା ସତ୍ୟନାରାୟଣ ଯୁବ ପରିଷଦ କ୍ଲବ୍ ଘରଟା। ତାକୁ ଆମ ସୋସାଇଟି ଆମକୁ ଭଡ଼ା ନେଇକରି ଆମକୁ ପଇସା କିଛି ଦେଉଥିଲା। 3 ବର୍ଷ ହେଲା ଆମକୁ ସେ ପଇସା ବର୍ତ୍ତମାନ ମାସକୁ 1000 ଟଙ୍କା ଲେଖା ହିସାବରେ ଆମକୁ ପଇସା ଦେବା କଥା। 3 ବର୍ଷ ହେଲା ଆମକୁ ପଇସା ପତ୍ର ଦେଇନି। କହୁଛି ଯେ ଆମ ପଇସା ପତ୍ର ନାହିଁ, ପଇସା ଆସିଲେ ଦେବି, ସୋସାଇଟି କେଉଁଠି ପଇସା ଇନକମ୍ କରୁଛି, ଏ ବିଷୟ ସବୁ କହୁଛି ଆମକୁ। ହେଲା, ସେ ତ ପର କଥା, କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା। ମଝିରେ ଥରେ ଆସିଥିଲେ ରାତିରେ, ପୁଣି ଆସି କମ୍ପ୍ୟୁଟର ସେ ଘରକୁ ଭାଙ୍ଗି ଦେଇ, ଆମ କ୍ଲବ୍ ଘରଟା ସାଇଡ଼୍ ଗୋଟା ଘର କ୍ଲବ୍ ଘର ଅଛି, ଗୋଟା ଘର ହେଉଛି ସୋସାଇଟି ଘର ଅଛି। ସେ ଘରଟାକୁ ଭାଙ୍ଗି ଦେଇକି ତା ଝରକା ଫରକା ଭାଙ୍ଗି ଭୁଙ୍ଗି ଦେଇକିରି ଗୋଟା ମେସିନ୍, କମ୍ପ୍ୟୁଟର ମେସିନ୍ ଉଠେଇ ନେଇ ଚାଲିଗଲେ।
ଆମକୁ ଜାଣିଲୁ କିଏ ନେଲା କ'ଣ କଲା, ଆମେ ବି ସେଠି ଜାଣିପାରିଲୁନୁ। ଆମ ଗାଁ ଲୋକଙ୍କ ନାଁ ବି ସେଥିରେ ପକାଇଥିଲେ। ଆଜି ଆମେ ସେଠି ଆମ ଦୋକାନ ପରେ ଅଛି, ଆମେ ସେଠି ବସିଛୁ। ସେ ଆସିକିରି ଗୋଟେ ଅଟୋ ଗାଡ଼ି ଲଗେଇ, ଟାଟା ଅଟୋ, ଡାଲା ଅଟୋ ବାଲା ଗାଡ଼ି ଲଗେଇକିରି ତା ଜିନିଷପତ୍ର ସବୁ ଉଠେଇକି ଉପରୁ ନେଉଛି। ମୋତେ ସେଇଠୁ ମୁଁ ଦେଖିଲି, ମୁଁ କହିଲି ସେ ଅଟୋଟା କାହିଁ ସେଠି ଠିଆ ହେଇଛି, କ'ଣ ସେଠି ଲୋଡ଼ ହେଉଛି? ମୁଁ ସେଠି ପହଞ୍ଚିଲା ବେଳକୁ ମୁଁ ତା ପଚାରିଲି, ମୁଁ କହିଲି ଦିବା ଇଏ କ'ଣ ଜିନିଷ ଯାଉଛି କ'ଣ ଏଠୁ? ନା ମୁଁ ନେଉଛି ଜିନିଷ ଏଠୁ। ଆଉ ମୁଁ କାହିଁକି ଜିନିଷ ନେଉଛ? ଯଦି ନେଉଛ ରାତିରେ କାହିଁ ନେଉଛ, ଦିନରେ ନେଉନ? ନା ଦିନରେ ମୋତେ ଦେଲେ ସମୟ ମୁଁ ସେତେବେଳେ ନେବି ନା କ'ଣ ତୋ କଥାରେ? ମୁଁ କହିଲି ମୋ କଥାରେ ମାନେ ମୁଁ ଆମ ଗାଁ ଲୋକ, ଆମ ଗାଁରେ ଜିନିଷ ଆମ ଯାଉଛି, ଆମ କ୍ଲବରୁ ଜିନିଷଟା ଯାଉଛି, ଆମେ ଜାଣିବୁନୁ, ଆମେ ଶୁଣିବୁନୁ ଏ ବିଷୟରେ? ଆମେ ଆମ ଘରେ ପୁଣି ରହିଛ ତୁମେ, ଆମେ ବିଷୟରେ କିଛି ଜାଣିବୁନୁ? ନା ନାଇଁ ମୁଁ ଯଦି ନେଉଛି ତୁ ତ କ'ଣ କରିବା କଥା କରୁନୁ। ମୁଁ କହିଲି ହଉ ମୁଁ ରଖିଦେଉଛି ଘର ଭିତରେ। ନା ତୁ ରଖିଦେଉନୁ ଆଣି ଘର ଭିତରେ। ଗୋଟେ ମୁଁ ଆଣିକି ମୁଁ ଆଉ ଗୋଟେ ମୁସଲିମ ପିଲା ଦୁଇ ଜଣ ଡାକିକି ସେ ଘର ଭିତରେ ରଖିଲୁ। ତାପରେ କିଛି ସମୟ ପରେ ଗଲା ପରେ ସେ ଅଟୋରେ ରହିଯାଇଛି, ତା ସାନି ମେସିନ୍ଟା ରହିଯାଇଛି, ସେ ପଳେଇ ଯାଇଛି। ଆମର ସେ ହନୁମାନ ମନ୍ଦିର ଅଛି ଆଗରେ, ସେଠି ପଳା। ମୁଁ ସାଙ୍ଗେ ସାଙ୍ଗେ ଦୁଇ ବାଇକ୍ ନେଇକି ସେଠୁ ଗଲି। ସେଠି ସେ ଡ୍ରାଇଭରକୁ ପଚାରିଲି, ମୁଁ କହିଲି କ'ଣ ତୁମ ସବୁ ଜିନିଷ ଆଉ ଗୋଟେ ତୁମ ଆଜି ଅଛି? ନା ନା ଏଠି କିଛି ନାହିଁ। ମୁଁ କହିଲି ଦେଖ ଗାଡ଼ି ଖୋଲିଲ, ତାପରେ ଡୋର୍ ଖୋଲି ଦେଖିଲା ବେଳକୁ ସେ ଜିନିଷ ଗୋଟେ ମେସିନ୍ଟା ଥୁଆ ହେଇଛି। ସେ ମେସିନ୍ଟା ନେଇକି ସେ ଡ୍ରାଇଭର ସହ ଏଠି ନେଇକି ଆସିଲି। ଆସିଲା ପରେ ତାକୁ ସେଇଠୁ ସେ ମେସିନ୍ ନେଇ ତାକୁ ଘର ଭିତରେ ରଖିଲୁ। ଆମ ଯିଏ ଗାଁର ମୁଖିଆ ବିଜୟ ମିଶ୍ର ଅଛନ୍ତି, ତାକୁ ଡାକୁଛି, ସେ ଦିବାକର ସ୍ୱାଇଁ ଡାକୁଛୁ, ସେ ବାବୁ ଡାକୁଛନ୍ତି ନା କେଉଁ ବିଜୟ ମିଶ୍ର? ମୁଁ ତା ବେଟିଆ, ସିଏ ମୋ ପାଖକୁ ଚାଲି ଆସୁନି। ଆମେ ଏ ବିଷୟରେ ଆମେ ଥାନା ଅଭିଯୋଗ କରୁଛୁ। ଥାନା ଆଇସି ବର୍ତ୍ତମାନ ଫୋନ୍ କରି କହିଲୁ, ଜଣେଇଥିଲୁ ତାକୁ। ଆମେ ନେଇଥିଲେ ପିଟିସନ୍, ପବ୍ଲିକ୍ ପିଟିସନ୍ ନେଇକି ଯାଇଥିଲେ, ସେଠି ନେଇଥିଲେ। ସେ କହିବା କଥା ଯେ ତୁମେ ତାଙ୍କୁ ନେଇକି କେଉଁଠି ତାଙ୍କ ଘରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଅ, ଆଉ ଜିନିଷପତ୍ର ତୁମେ ତାଲା ମାରିକି ରଖ, ଆଉ ଆମେ କାଲି ସକାଳେ ଯାଇକି ପହଞ୍ଚିବୁ। ଏଇଟା ସମ୍ଭବ ଆଜ୍ଞା ନୁହଁ। ସେ ବର୍ତ୍ତମାନ ବି ଆମେ ବି ଶୁଣା ପାଇଛୁ ଯେ ସେ ମୁଁ ସେ ଘର ଭାଙ୍ଗିକି ତାଲା ପଡ଼ୁଛି, ସେ ଘର ଭାଙ୍ଗିକି ମୁଁ ସେ ଘର ଭିତରେ ରହିବି। ତେଣୁକରି ଯଦି ସେ ଘର ଭିତରେ ତାଲା ମାରି ରହିବ, ପୁଣି ଆମ ଗାଁ ବାଲା କେମିତି କ'ଣ ରହିବୁ, ସୁରକ୍ଷିତ ରହିବୁ, କ'ଣ କରିବୁ? ସେ ବିଷୟରେ ପୋଲିସ ବାଲା ଟୋଟାଲି ଆସିବାର ନାହିଁ କି ସେ ବିଷୟରେ କି ତୋର ଘର କିଛି ନାହିଁ। ଆମେ ଚାହୁଁଛୁ କେମିତି ସୁରକ୍ଷିତ ହିସାବରେ ଜିନିଷଟା, ସୋସାଇଟି ସୁରକ୍ଷିତ ଜିନିଷଟା କେମିତି ରହିବ, ଆଉ ଗାଁ ବାଲା କେମିତି ଶାନ୍ତି ଶୃଙ୍ଖଳା ରହିବେ।
ଭରଚନ୍ଦ୍ର ସେଠୀ।
କ'ଣ କହିବେ, ଆଜି ଏତେ ଲୋକ ଗାଁରେ ଏତେ ରାତିରେ କାହିଁ ଏକଜୁଟ ହେଇଛନ୍ତି?
ଏତେ ରାତିରେ ଏଇଆ ହେଲା, 9ଟା ରାତିରେ ଦିବାକର ସାହୁ ଆସିକି ଗାଡ଼ି ଲୋଡ଼୍ କରି ଜିନିଷ ନେଇଯାଉଥିଲା ଲୋକ ସୋସାଇଟିରୁ। ଆଉ ଚାବି ତାଙ୍କ ପାଖରେ, ସେକ୍ରେଟାରୀ ଯେହେତୁ ତାଙ୍କ ପାଖରେ ଚାବି ନା, ତେଣୁ ସେ ନେଇକି ଯାଉଥିଲେ। ଯେତେବେଳେ ଆମ ଗାଁ ଲୋକ ତାକୁ ଅପୋଜ କଲେ, ଅପୋଜ କଲା ପରେ ଜିନିଷପତ୍ର ତାକୁ ରଖିଲେ ସେଇ ଘରେ ଅଫିସରେ। ରଖିଲା ପରେ ସେ ଏତେ ପରିମାଣ ମଦ ପିଇକି ଆଉଟ୍ ହେଇଯାଇଛନ୍ତି ଯେ ତାଙ୍କର କିଛି ହେତଗାନ ନାହିଁ। ଆଉ ଚାବି ଆଉ ମୋବାଇଲ ଫୋପାଡ଼ି ସେ ପଡ଼ିଥିଲେ। ଆଉ ତାକୁ ପିଅନ ଆମର ଯେଉଁ ବିଷ୍ଣୁଚରଣ ବେହେରା ପିଅନ, ତାଙ୍କ ପାଖରେ ଚାବି ଆଉ ମୋବାଇଲ ରହିଛି। ଆମେ ସେଥିପାଇଁ ଆମେ ଯାଇଥିଲୁ ଥାନାକୁ ଏଫଆଇଆର୍ ଦେବା ପାଇଁ। ସେ ପବ୍ଲିକ୍ ପିଟିସନ୍ ରଖିଲେ, କହିଲେ ଯେ ଆମେ ଚାବି ଆଉ ମୋବାଇଲ ଆମେ ରଖିପାରିବୁନୁ, ଆଉ ତେଣୁ ତୁମ ହାୟର ଅଥରିଟିକୁ ଜଣାଅ। ତେଣୁ ହାୟର ଅଥରିଟିକୁ ଜଣାଇଲା ପରେ ତାପରେ ଆମେ ଯାହା ବୁଝିବା କଥା ବୁଝିବୁ। ନାଇଁ, ସେ କହିଲେ ଯେ ଆମେ କାଲି ସକାଳୁ, ଆଜି ଆମେ କିଛି କରିପାରିବୁନି, କାଲି ସକାଳୁ ଆମେ ପିଅନକୁ ନେଇକି ତାଙ୍କ ସେକ୍ରେଟାରୀ ଘରକୁ ଆମେ ଯିବୁ। ନାଇଁ, ସାଙ୍ଗେ ସାଙ୍ଗେ ଏଇଟା ସଡ଼ନ୍ ଏଇଟା ନେବା କଥା, ଇନକ୍ୱାରି କରିବା କଥା ତ ନେଲେନି ନା। ଦାବି ଆମର ରହିବ ଯେ ଏ ଯେଉଁ ରାତିରେ ଯେଉଁ ନେବାଟା, ଏ ଜିନିଷଟା କ'ଣ ପାଇଁ ସେ ନେଉଥିଲେ? ଆଗରୁ ମଝିରେ ସେମିତି ଚୋରି ହେଇଥିଲା, ସେ ବି ଆମ ଗାଁ ବାଲା ନାଁ, ଲୋକଙ୍କ ନାଁ ବି ସବୁ ଦେଇକି ଏଫଆଇଆର୍ ବି ଦେଇଥିଲେ। ତେଣୁ ଏଇଭଳି ଜିନିଷ ସେ ଥରେ ହେଇଥିଲା, ଏଥର ଏମିତି କରିକି ସେ ଲୋକ ଆମ ଗାଁ ଲୋକମାନଙ୍କ ନାଁ ନ ହେବ ବୋଲି କାହିଁ ସେମିତି କହିହେବନି।
ରାୟଗିରି ବିଜୟ କିଶୋର ମିଶ୍ର।
କ'ଣ କହିବେ, ଆଜି ଏତେ ଲୋକ ଗାଁରେ ଏକାଠି ହେଇକି କାହିଁକି ଏପର୍ଯ୍ୟନ୍ତ ଅଛନ୍ତି?
ଏବାର କାରଣ ହେଉଛି ଆମ ବାଲିଆପଦା ସେବା ସମବାୟ ସମିତିର ସମ୍ପାଦକ ଦିବାକର ସାହୁ ରାତି 9ଟା ବେଳେ ଗାଡ଼ି ଲଗେଇ ଏ ଘରୁ ଅଫିସ ଯେଉଁ କାର୍ଯ୍ୟାଳୟ ଘର ଆମର ଏଠି ଭଡ଼ା ନେଇଛନ୍ତି, ସେ ଘରୁ ସବୁ ଜିନିଷ ସବୁ କାଢ଼ିକି ନେଉଥିଲେ। ପିଲାମାନେ ସେଇଠୁ ଦେଖିକିରି ତାକୁ ଅଟକେଇଲେ ଏବଂ ସେ ଯେଉଁ ଟ୍ରକରେ ଲୋଡ଼୍ କରିଥିଲେ ତାକୁ ମଧ୍ୟ ଇଏ କରି ଜିନିଷ ସବୁ କାଢ଼ିକିରି ପୁଣି ନେଇ ଘରେ ଥୋଇଛନ୍ତି। ସେ ଏତେ ମଦ ପିଇଥିଲେ ଯେ ଆଉ ଅବସ୍ଥା ଉପରେ ନଥିଲେ ନିଜେ, ସେଇଠି ପଡ଼ିଥିଲେ। ତାଙ୍କ ଫଟୋ ବି ଉଠେଇଛୁ ଆମେ ଏବଂ ସେ ଯେଉଁ ଜିନିଷ ନଥିଲେ ତା ଫଟୋ ବି ଉଠା ହେଇଛି।
ଆଗରୁ ଥରେ ଚୋରି ହେଇଥିଲା, ସେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ଆମେ ଅନୁମାନ କରୁଛୁ ଯେ ତାକୁ ଚୋରି କରି ନେଇ ଜିନିଷପତ୍ର ନେଇଯାଇକିରି ବୋଧେ ଗାଁବାଲାଙ୍କ ନାଁରେ ଇଏ କରିବେ। ହଁ, ଥାନାବାଲା କହିଲେ ଯେ ତୁମେ ତାଙ୍କ ଉପର ଅଫିସରକୁ ଜଣାଅ ଏବଂ ଆଇଆଇସିଙ୍କ ସାଙ୍ଗରେ ଆମ ପୂର୍ବତନ ସରପଞ୍ଚ କଥାବାର୍ତ୍ତା ହେଲେ। ସେ କହିଲେ ଯେ ତାଙ୍କୁ ସିଏ ସେଠି ଶୋଇଛି, ଆଉ ମୁଁ ଏଠି ଆଣି କେଉଁଠି ରଖିବି, ଆଉ ତାଙ୍କୁ ତା ଘରକୁ ଖବର ଦିଅ ଏବଂ ସିଏ ଆସିକିରି ତାଙ୍କୁ ନେଇଯାଆନ୍ତୁ, ଆଉ କାଲି ସକାଳେ ଯାଇ ଯାହା ହେବ। ନା ନାଇଁ, ଶାନ୍ତି କେମିତି? ସିଏ ଆସିକିରି ତାକୁ ନେବା କଥା। ତେଣୁ ଆମେ ଆଉ ଅନ୍ୟ ଉପାୟ ପାଇଲୁନି। ତାଙ୍କର ଜଣେ ବନ୍ଧୁ କିଏ ଆସିକିରି ସେ ତାକୁ ନେଇକିରି ଗଲେ। ସେ ବି ମାନେ 2 ଜଣ ଆସିକିରି ତାକୁ ଉଠେଇକିରି ନେଇକିରି ଗଲେ। ଆମେ ଚାହୁଁଛୁ ଯେଉଁ ରାତି ଅଧରେ ନେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏବଂ ଆମକୁ ଥାନାବାଲା ସହଯୋଗ କରିବା କଥା। ସାଙ୍ଗେ ସାଙ୍ଗେ ଇଏ କରିକିରି ଆମେ କହିଲୁ ଯେ ଚୋରି କରି ନେଇଯାଉଛନ୍ତି ବୋଲି, ଏଇଟା ନ କରିବାଟା ଟିକେ ଆମକୁ ଭଲ ଲାଗୁନି।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।